ଆମେ ତିନି ଯା ଚାଲିଲୁ ରଥ ଦେଖିବା ପାଇଁ। ଯାଉଛୁ ରଥ ଦେଖିବା। ଏଇଟା ହେଉଛି ଆମ ପୋଖରୀ। ବୋଧି ପୋଖରୀ। ଚାଲିଛୁ, ତିନି ଯା ବାହାରିଲୁ ରଥ ଦେଖିବା ପାଇଁ। ଚାଲ। ମେଘ ଗୋଟେ ଗୋଟେ ପକଉଛି, ଦେଖ, ତା ସାଙ୍ଗକୁ ଛତା ଗୋଟେ ଗୋଟେ ପକଉଛି। ଚାଲିଛୁ, ଆଗରେ ରଥ ବି ଚାଲିଛି ଗୋଟେ। ଏଇଟା ହେଉଛି ଆମ ଜଗି school, high school, UP school, high school, ବାତ୍ୟାସ୍ଥଳୀ। ପବନ ବେଶ, ପବନ କେତେ ଜୋର ଯାଆନ୍ତା। ଏଇଟା ଆମ ଛୁଆଙ୍କ ସ୍କୁଲ। ବାବା, ସ୍କୁଲକୁ ଯିବୁନି ଛୁଆ? ଏଇଠି।
ସେଟା ଭାଇଙ୍କ ସ୍କୁଲ କେଟା? ଭାଇ ରାମ ଭାଇଙ୍କର ସେଟା ହଁ କେଟା? ହଁ, ସେଇଟା।
ଆମର ତ ଏଇଟା।
ଭାଇଙ୍କର କେଟା? ହଁ, ଆଉ ବାକି ଭାଇଙ୍କର ତ ଦୁଶିବନି।
ଭାଇ ଟେଙ୍କା ଏଠି ଇଏ ନାହିଁ। ପାଣି ଏତେ ଜୋରେ ଏଠି ଠିଆ ହେଇଛି। ହଁ, ଭଡ଼ାର ଆଉ ଯଦି କାଉ କିଏ ନବ ପଶୁ ଏତେ ଡିଜାଇନ କରିକି ହବ ତ। ତ ସ୍କୁଲର ପାଣି ଆଏ। ନା, ହାଇ କରିସାରିଲାନି। ଏଠି ରଥ। ଚାରିଆଡ଼େ ଖାଲି ରଥ, ରଥ, ରଥ। ସେପଟ ସାଇଡ଼ରେ ତ ଆହୁରି।
କାଡ଼େ ଯିବ ମାଇଁ?
ତ ରଥ ଦେଖିବା ପାଇଁ ତିନି ଯା ବାହାରିଲୁ ବାସ୍। ଚାଲ, ଆଗକୁ ଚାଲ, ରଥ ଦେଖିବା। ତ ରଥ ପାଖରେ ପହଞ୍ଚ। ମାମା ପୁତ୍ରକୁ ଚାଲୁଛନ୍ତି। ନିମନ୍ତ୍ରଣ ଅଛି ଆମ ଦିଦି, ତାଙ୍କ ଦିଦିଙ୍କ ଘର। ଚାଲିଛୁ, ରଥ ବି ଦେଖିବୁ, ରଥ ସାଙ୍ଗକୁ ନିମନ୍ତ୍ରଣ ଇଏ ବି କରିବୁ। ଏଠି ଠାକୁର। ଆମେ ନିମନ୍ତ୍ରଣ ଯାଉଛୁ, ନିମନ୍ତ୍ରଣିଆ। ଏଇ ରଥ ଆସୁଛି। ଏ ବାପା, କୁଦି ଯାଉଛୁ କେନେ? ଏ ଦେଖ, ଆସୁଛି। ରଥ ଆସୁଛି, ରଥ।
ରାତି ସଞ୍ଜ କରିବନି, ପଳେଇଯିବା ଘର ଦିକି। ତୋ ବାପା ନାହାନ୍ତି ହେଲା। ନା ନା, ମୁଁ ଏକଲା।
ଛୁଆ ଭୋଗ ନା, ପଇସା ଦେ, ପଇସା ଦେ। ପଇସା ଦେ, ପଇସା ଦେ।
ତମେ ତାହେଲେ ଖାଅ।
50 ଟଙ୍କା ଦେ, 50 ଟଙ୍କା ଦେ। 50 ଟଙ୍କା ଦେ।
ବଡ଼ ଦାଣ୍ଡ ଧୂଳି।
ପଇସା ଦବ।
ଏଇଟା ଆମ ଡିଲର ବାଲା, ଚାଉଳ ଯୋଉ ଦିଅନ୍ତି ଡିଲର ବାଲା। ଅଛନ୍ତି ନା ସେଠି?
ବୁଲି ବୁଲିକି ଚାହୁଁଛି ସେଆଡ଼କୁ ଟିକେ। ହେଇ ହେଇ, ଇଏ ଭିଣିକି ଯାଅ, ମନେ ଭିଣିକି ଯାଅ, ଗେଟ୍ ଠିଆ ହେଇଛନ୍ତି ଗେଟ୍ ପାଖର। ତାଙ୍କ ଘରକୁ ନିମନ୍ତ୍ରଣ ହେଇଛୁ ଦିଦି, ଆମ ମଝିଆ ଯା, ତାଙ୍କ ଭିଣେଇ ଘରକୁ ତ ଡାକିଥିଲେ, ତ ଯାଉଛୁ। ଏ ଦେଖ, ଭେଣୀ ସେ ଠିଆ ହେଇଛନ୍ତି। ବାପାରେ, ତାଙ୍କର ତ ମାଇକ୍ ଏଙ୍କା ବାଜୁଛି। ବାବା, ସେଠି ମାଇକ୍ ବଜିଛି ଏଇଟା।
ମୁଁ କହୁଥିଲି, ମୁଁ ଛୁଆ ପଳେଇବ, ମେଘ ଗୋଟେ ନାଇଁ ପକେଇଲାନି, ପଳେଇବ ବେଣୁସୁ। ହଁ, ସେତେ ମୁଁ ଜାଣିନଥିଲା ଫେର ପୁଣି କିଛି ଗଣ୍ଡିଏ ଛତି କତର ପପୁନୁ ଏକଲା ଠିଆ ହେଇଲେ ନା ରଥ କି ଥା, ଆଉ ଟିକେ ଯାଉ ଚାଲି ସେଇ।
ଏ ଭୋଗଟା କିଛି ସେଠିକି ନିଆହବ ତ।
ରଥ କତର।
ଚାଲିଛି ତାଙ୍କର ଆଳୁଦମ ପ୍ରସ୍ତୁତି। ଛୁଆମାନେ ଆସିଲେ ଖାଇବେ। ବାବା, ତ ଆସିକି ପହଞ୍ଚିଗଲୁ। ରଥ ତ ଦର୍ଶନ ବି କଲୁ। ଆସିବେ ଛୁଆମାନେ, ଘୁରିକି ସବୁଠୁ ନେଇକି ଆସିବେ। ତ ରହୁଛି, କାହିଁକିନା ମାଇକ୍ ଏଠି ବାଜୁଛି, ଆଉ କିଛି ବି ଇଏ ହେବନି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ବାଏ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଏବେ ମୁଁ ଜଣେଇଦେଲି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।